ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ତ ମୁଁ ଆଜି ଆକ୍ଚୁଆଲି ଆସିଛି ସଜବାଜ ହେଇକି, ମୋ ବେଷ୍ଟ ଫ୍ରେଣ୍ଡର ବେବି ସାୱାର ରହୁଛି ହୋଟେଲ ସୁତୃପ୍ତିରେ। ମୁଁ ସେଠିକୁ ଆସିଛି।
ଆଣ୍ଡ ଏଇଟା ରହିଲା ସେ ହୋଟେଲ, ଯାହାର ନାଁ ହେଲା ହୋଟେଲ ସୁତୃପ୍ତି। ଭୁବନେଶ୍ୱର ୟୁନିଟ୍ 4ରେ ଏଇଟା ଅଛି।
ତ ମୁଁ ଏବେ ଲେଫ୍ଟରେ ଅଛି, ଯାଇକି ପହଞ୍ଚିକି ଭିଡ଼ିଓ ବନାଉଛି। ଆଗକୁ କ'ଣ କ'ଣ ହେବ, ସବୁ ବନି ରୁହନ୍ତୁ ମୋ ସହିତ, ଷ୍ଟେ ଟ୍ୟୁନ୍।
ଆଣ୍ଡ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଜିର ପ୍ରୋଗ୍ରାମ୍ ପାଇଁ। ଆଣ୍ଡ ଇଏ ରହିଲା ତାନିଆ, ଐଶ୍ୱର୍ଯ୍ୟାର ସାନ ଭଉଣୀ।
ସୁନ୍ଦର ଦେଖାଯାଉଛି।
ଆଣ୍ଡ ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍ ତାର ଫଟୋ ସେସନ୍ରେ ବିଜି ଅଛନ୍ତି। ବହୁତ ସାରା ଗେଷ୍ଟ ତାର ଆସିଥିଲେ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍, ଫ୍ୟାମିଲି ସମସ୍ତେ ଆସିଥିଲେ। ତ ମୁଁ ତାକୁ ଡିଷ୍ଟର୍ବ ନ କରି ମୁଁ ମୋ ବ୍ଲଗ୍ଟିକୁ ଆଗକୁ ବଢ଼ଉଛି।
ତ ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଐଶ୍ୱର୍ଯ୍ୟା ପାଖରେ।
କେମିତି ଲାଗିବ ଜାଣିପାରୁନି।
ସୋ ଇଏ ମୋ ବେଷ୍ଟ ଫ୍ରେଣ୍ଡ ଐଶ୍ୱର୍ଯ୍ୟାର ଆଜି ବେବି ସାୱାର। ମୁଁ ଆଜି ଆସି ପହଞ୍ଚି ତା ବେବି ସାୱାରରେ ଆଣ୍ଡ ସେ ପୁରା ବାର୍ବି ଡଲ୍ ଦେଖାଯାଉଛି।
Thank you.
ତ ଫାଇନାଲି ମୁଁ ଐଶ୍ୱର୍ଯ୍ୟାକୁ ମିଟ୍ କରିସାରିଲା ପରେ ମୁଁ ନିଜର ଟିକେ ଶୋ ଅଫ୍ କରାଉଛି ମୋ ଡ୍ରେସ୍ର, because ମୋ ଡ୍ରେସ୍ର ସମସ୍ତେ ତାରିଫ କଲେ, କହିଲେ କି ଭଲ ଲାଗୁଛି, that's Y. ତାପରେ ଐଶ୍ୱର୍ଯ୍ୟାର ଗୋଦ ଭରାଇ ରସମ ଯେଉଁଟା କୁହନ୍ତି, ଆମ ଓଡ଼ିଆରେ ତ ଗୋଦ ଭରାଇ କୁହନ୍ତିନି, ସେଇଟା କ'ଣ କୁହନ୍ତି, ସ୍ୱାଦ ଚାଖିବା ବା ସ୍ୱାଦ ଖାଇବା, ସେଇଟା ତାର ଆରମ୍ଭ ହେଲା। ତାକୁ ପୂଜା କରାହେଲା ଆଣ୍ଡ ତାକୁ ଫଳ ମାନେ ଫ୍ରୁଟ୍ସ ବଗେରା ସବୁ ଖାଇବା ପାଇଁ ଦିଆହେଲା। ଯେମିତିକି ରସମ କରନ୍ତି ସେମିତି ତାର ମାନେ ବଡ଼ ଲୋକମାନେ, ଗୁରୁଜନମାନେ ତାର ପୂଜା କଲେ, ତାକୁ ଫ୍ରୁଟ୍ସ ଦେଲେ ସମସ୍ତେ। ଆଣ୍ଡ ଗୋଟେ ବହୁତ ଖୁସିର ଦିନ। ଆକ୍ଚୁଆଲି ଆମେ ବହୁତ ଦିନ ହେଲା ୱେଟ୍ କରିଥିଲୁ। ଇଭେନ୍ ଐଶ୍ୱର୍ଯ୍ୟା ଆଣ୍ଡ ସୁନୀଲ ଭାଇ ବି ବହୁତ ଦିନ ହେଲା ୱେଟ୍ କରିଥିଲେ। ଆଣ୍ଡ ସେ ଡ୍ରିମ୍, ସେ ଆଶା ସମସ୍ତଙ୍କର ପୁରା ହେଇତ ସମସ୍ତେ ବହୁତ ଖୁସି ଥିଲେ। ଆମେମାନେ ବି ବହୁତ ଖୁସି ଥିଲୁ, ବହୁତ ଏକ୍ସାଇଟେଡ଼ ଥିଲୁ। ଦେନ୍ ତାଙ୍କର କେକ୍ କଟିଂ ହେଲା। ସୁନୀଲ ଭାଇ ଆଉ ଐଶ୍ୱର୍ଯ୍ୟା ଦୁଇ ଜଣ ଯାକ ବହୁତ କ୍ୟୁଟ୍ ଦେଖାଯାଉଥିଲେ ଏକା ସାଙ୍ଗରେ। ସୋ ଆଶା କି ହୋପ୍ କି ତାଙ୍କ ବେବି ବି ତାଙ୍କ ଭଳି କ୍ୟୁଟ୍ ହେଉଥାଉ। କେକ୍ କଟିଂ ପରେ ଆମେ ଗଲୁ ଖାଇବା ପାଇଁ। ଖାଇବାରେ ହେଇଥିଲା ଭାତ, ଡାଲି, ରୁଟି ହେଇଥିଲା, ପୋଟଳ କଷା ହେଇଥିଲା, ମସରୁମ୍ ହେଇଥିଲା, ଚିକେନ୍ ହେଇଥିଲା ଆଣ୍ଡ ଡାଲି ବି ହେଇଥିଲା, ସାଲାଡ଼ ହେଇଥିଲା, ପାମ୍ପଡ଼ ହେଇଥିଲା। ଆଣ୍ଡ ଷ୍ଟାର୍ଟରରେ ତାଙ୍କର ରଖିଥିଲେ ସ୍ପ୍ରିଙ୍ଗ ରୋଲ୍, ମେ ବି ଗୋଟେ ପକୋଡ଼ା ଥିଲା ଯେଉଁଟାକି ସରିଯାଇଥିଲା, ମୁଁ ଲେଟ୍ରେ ଖାଇଲି। ଆଣ୍ଡ ଡିଜର୍ଟରେ ହେଇଥିଲା ଆଇସ୍କ୍ରିମ୍ ଆଣ୍ଡ ଜଲେବି, ବଟ୍ ମୁଁ ଆଇସ୍କ୍ରିମ୍ ଖାଇନି କି ଜଲେବି ଖାଇନି, ଡାଲି ଖାଇନି। ଏମିତି କେତେ ସାରା ଆଇଟମ୍ ଥିଲା, ମୁଁ ଖାଇନି, ଯେଉଁଟାକି ମୋତେ ଭଲ ଲାଗେନି, ମାନେ ମୋତେ ପସନ୍ଦ ନୁହେଁ, ସୋ ମୁଁ ଖାଇନି। ସୋ ଖାଇକି ଆସିସାରିଲା ପରେ ଆମର ଷ୍ଟାର୍ଟ ହେଲା ଡ୍ୟାନ୍ସ ପ୍ରୋଗ୍ରାମ୍, ଯେଉଁଟାକି ଐଶ୍ୱର୍ଯ୍ୟାର ଭଉଣୀ ଆଉ ତା ଫ୍ରେଣ୍ଡସ୍ ମାନେ ପ୍ରିପେୟାର କରିଥିଲେ। ଚାଲନ୍ତୁ ଦେଖିବା, ମୁଁ ବି ଡ୍ୟାନ୍ସ କରିଛି, ଷ୍ଟେ ଟ୍ୟୁନ୍ ଦେଖିବା ପାଇଁ। ଆଣ୍ଡ ଇଏ ଥିଲା ଢୋକୁଲ, ତାନିଆର ଫ୍ରେଣ୍ଡ, ବହୁତ ହି ବଢ଼ିଆ ଡ୍ୟାନ୍ସ କରୁଥିଲା ସିଏ। ମୁଁ ଏଠି ପୁରା ଭିଡ଼ିଓ ଦେଖେଇ ପାରିବିନି because ମୋର କପିରାଇଟ୍ କ୍ଲେମ୍ ହେଇଯିବ। ମୁଁ ଆନାଦର ଭିଡ଼ିଓ ଛାଡ଼ିବି ସମସ୍ତଙ୍କ ଡ୍ୟାନ୍ସ ପରଫର୍ମାନ୍ସ। ଆଣ୍ଡ ଇଏ ଥିଲା ସମ୍ଭବୀ, ତାନିଆର ଫ୍ରେଣ୍ଡ। ଢୋକୁଲ, ଦେନ୍ ସମ୍ଭବୀ, ଦେନ୍ ତାନିଆର ବାରି ଆସିଗଲା। ଦେଖିବା ଚାଲନ୍ତୁ। ତାନିଆ ପରେ ପାଳିଥିଲା ଐଶ୍ୱର୍ଯ୍ୟାର। ଐଶ୍ୱର୍ଯ୍ୟା ବି ଡ୍ୟାନ୍ସ କରୁଛି, ବହୁତ ଭଲ ଡ୍ୟାନ୍ସ କରୁଥିଲା। ଏମାନଙ୍କ ଡ୍ୟାନ୍ସ ପରେ ମୁଁ କଲି ଡ୍ୟାନ୍ସ, ଯେଉଁଟାକି ମୁଁ ବିଲକୁଲ ପ୍ରିପେୟାର ନଥିଲି, ଐଶ୍ୱର୍ଯ୍ୟା ଫୋର୍ସ କଲା ବୋଲି କଲି। ଆଣ୍ଡ ଏଇଟା ଥିଲା ମୋ ଡ୍ୟାନ୍ସ ପରଫର୍ମାନ୍ସ ମୋ ବେଷ୍ଟ ଫ୍ରେଣ୍ଡ ପାଇଁ।
ଐଶ୍ୱର୍ଯ୍ୟା, ବାଏ ବାଏ। ସୋ ଆଜିର ପାର୍ଟି ଖତମ। ଏଇଠି ବହୁତ ଟାଇମ୍ ହେଇଗଲା ଆଣ୍ଡ ମୁଁ ଲେଟ୍ରେ ବି ଆସିଥିଲି। ଏଠି ସବୁ କାମ ସାରିକି ଯାଉ ଯାଉ ଲେଟ୍ ହେଇଗଲା। କିଛି ଜାଗାରେ ମୁଁ ଡ୍ୟାନ୍ସ ବି କଲି, ସେ ଚକ୍କରରେ ଭିଡ଼ିଓ ବି ଆଉ ବହୁତ ସାରା ବନେଇ ପାରିନି, କାରଣ ଏପଟ ସେପଟ ଭୋକ ଲାଗୁଥିଲା, ଲେଟ୍ ଆସିଲି, ତାପରେ ଖାଇଲୁ ଆମେ। ଏସବୁ ଚକ୍କରରେ ମୁଁ କେତେଟା ଭିଡ଼ିଓ ବନେଇ ପାରିନାହିଁ, ଭଲସେ ଭିଡ଼ିଓ ବନେଇ ପାରିଲି। ମୋ ସହିତ ସବୁବେଳେ ଏଇଆ ହୁଏ, ଭଲ ମୌକାରେ ମୁଁ ଭଲସେ ଭିଡ଼ିଓ ବନେଇ ପାରେନି। ମୋ ବେଷ୍ଟ ଫ୍ରେଣ୍ଡର ବେବି ସାୱାର ଥିଲା, ଏବେ ସରିଲା, ବହୁତ ଲେଟ୍ ହେଲାଣି। ଆମେ ଏବେ ଯିବୁ ତା ଘରକୁ, ତା ଘରେ ମୁଁ ରହିବି because ବହୁତ ଲେଟ୍ ହେଲାଣି, ଘରକୁ ତ ମୁଁ ଯାଇପାରିବିନି। ଆଜି ରହିବି, କାଲି ସକାଳୁ ଯିବି। ମୁଁ ଆଗରେ ସେମାନେ ଟିକେ ଆସୁଛନ୍ତି, ମୁଁ କହିଲି ମୁଁ ଭିଡ଼ିଓ ବନାଉଛି, କାରଣ ଏତେ ଗହଳି ମୁଁ ଭିଡ଼ିଓ ବନେଇ ପାରୁନି। ତୁମେମାନେ ଆସ, ମୁଁ ଏଇଠି ଆସିକି ଭିଡ଼ିଓ ବନାଉଛି, ସେମାନେ ଆସୁଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you for watching.
Please like and subscribe to my channel. ରହିଲି, ଜୟ ଜଗନ୍ନାଥ, ଟାଟା।